ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ରହିଛି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଚାଲନ୍ତୁ ଆଜିର ପ୍ରଥମ ପ୍ରଶ୍ନ ଦେଖିବା। କେଉଁ ଫଳ ସବୁଠାରୁ ପ୍ରଥମେ ମହାକାଶକୁ ଯାଇଥିଲା? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଅଙ୍ଗୁର, ବି ସେଓ, ସି କମଳା, ଡି କଦଳୀ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କଦଳୀ। କଦଳୀ ଫଳ ସବୁଠାରୁ ପ୍ରଥମେ ମହାକାଶକୁ ଯାଇଥିଲା। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀର ରକ୍ତ ନୀଳ ରଙ୍ଗର ଅଟେ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଅକ୍ଟୋପସ୍, ବି କଙ୍କଡ଼ା, ସି ମାଛ, ଡି ବେଙ୍ଗ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଅକ୍ଟୋପସ୍। ଅକ୍ଟୋପସ୍ର ରକ୍ତ ନୀଳ ରଙ୍ଗର ଅଟେ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ପକ୍ଷୀର ଡେଣା ସବୁଠାରୁ ବଡ଼? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ବାଜ, ବି ଚିଲ, ସି ଅଲବାଟ୍ରୋସ୍, ଡି ମୟୂର। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଅଲବାଟ୍ରୋସ୍। ଅଲବାଟ୍ରୋସ୍ ପକ୍ଷୀର ଡେଣା ସବୁଠାରୁ ବଡ଼। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ମଣିଷର ହାଡ଼ କେଉଁ ବୟସରେ ସବୁଠାରୁ ଅଧିକ ମଜବୁତ ଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ପିଲାଦିନେ, ବି 25ରୁ 30 ବର୍ଷ ମଧ୍ୟରେ, ସି 40 ବର୍ଷ ପରେ, ଡି ବାର୍ଦ୍ଧକ୍ୟରେ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 25ରୁ 30 ବର୍ଷ ମଧ୍ୟରେ ମଣିଷର ହାଡ଼ ଅଧିକ ମଜବୁତ ଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ପ୍ରାଣୀ ପାଖରେ ସବୁଠାରୁ ତୀକ୍ଷ୍ଣ ମସ୍ତିଷ୍କ ଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ କୁକୁର, ବି ଡଲଫିନ୍, ସି ମାଙ୍କଡ଼, ଡି ହାତୀ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଡଲଫିନ୍। ଡଲଫିନ୍ ପାଖରେ ସବୁଠାରୁ ତୀକ୍ଷ୍ଣ ମସ୍ତିଷ୍କ ଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ଦେଶର ଲୋକମାନେ ପ୍ରାୟତଃ ଛିଡ଼ା ହୋଇ ଖାଦ୍ୟ ଖାଇଥାନ୍ତି? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଭାରତ, ବି ଫ୍ରାନ୍ସ, ସି ଇଟାଲୀ, ଡି ତୁର୍କୀ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ତୁର୍କୀ। ତୁର୍କୀ ଦେଶର ଲୋକମାନେ ପ୍ରାୟତଃ ଛିଡ଼ା ହୋଇ ଖାଦ୍ୟ ଖାଇଥାନ୍ତି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀର ଝାଳ ବାହାରେ ନାହିଁ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଘୋଡ଼ା, ବି କୁକୁର, ସି ହାତୀ, ଡି ଗାଈ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କୁକୁର। କୁକୁରର ଝାଳ ବାହାରେ ନାହିଁ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ମଣିଷ ଶରୀରର କେଉଁ ସ୍ଥାନରେ ସବୁଠାରୁ ଅଧିକ ବ୍ୟାକ୍ଟେରିଆ ଥାନ୍ତି? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ହାତ, ବି ପେଟ, ସି ପାଟି, ଡି ଚର୍ମ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପାଟି। ମଣିଷର ପାଟିରେ ସବୁଠାରୁ ଅଧିକ ବ୍ୟାକ୍ଟେରିଆ ଥାନ୍ତି। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ପ୍ରାଣୀର ଦାନ୍ତ କେବେ ବଢ଼ିବା ବନ୍ଦ ହୁଏ ନାହିଁ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ସିଂହ, ବି ଘୋଡ଼ା, ସି ହାତୀ, ଡି ମୂଷା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମୂଷା। ମୂଷାର ଦାନ୍ତ କେବେ ବଢ଼ିବା ବନ୍ଦ ହୁଏ ନାହିଁ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ମଣିଷ ଆଖି କେତେ ମେଗାପିକ୍ସେଲର ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ 50, ବି 200, ସି 576, ଡି 1000। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 576। ମଣିଷ ଆଖି 576 ମେଗାପିକ୍ସେଲର ହୋଇଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ଗ୍ରହ ସବୁଠାରୁ ଥଣ୍ଡା? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଶନି, ବି ୟୁରେନସ୍, ସି ନେପଚୁନ୍, ଡି ମଙ୍ଗଳ।
ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ୟୁରେନସ୍। ୟୁରେନସ୍ ଗ୍ରହ ସବୁଠାରୁ ଥଣ୍ଡା। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ମଣିଷ ଶରୀରର ସବୁଠାରୁ ଓଜନିଆ ଅଙ୍ଗ କେଉଁଟି? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ମସ୍ତିଷ୍କ, ବି ହୃଦୟ, ସି ଲିଭର, ଡି ଫୁସଫୁସ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଲିଭର। ମଣିଷର ଲିଭର ସବୁଠାରୁ ଓଜନିଆ ଅଙ୍ଗ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ପ୍ରାଣୀର ହୃଦୟ ସବୁଠାରୁ ବଡ଼? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ହାତୀ, ବି ହ୍ୱେଲ୍, ସି ଜିରାଫ, ଡି ସିଂହ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହ୍ୱେଲ୍। ହ୍ୱେଲ୍ ପ୍ରାଣୀର ହୃଦୟ ସବୁଠାରୁ ବଡ଼। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ଫଳକୁ ଫଳର ରାଜା କୁହାଯାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ସେଓ, ବି କଦଳୀ, ସି କମଳା, ଡି ଆମ୍ବ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଆମ୍ବ। ଆମ୍ବ ଫଳକୁ ଫଳର ରାଜା କୁହାଯାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ମଣିଷର ଚର୍ମ ପ୍ରାୟ କେତେ ଦିନରେ ବଦଳିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ 10 ଦିନ, ବି 20 ଦିନ, ସି 28 ଦିନ, ଡି 60 ଦିନ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 28 ଦିନ। ମଣିଷର ଚର୍ମ ପ୍ରାୟ 28 ଦିନରେ ବଦଳିଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ମଣିଷର ମସ୍ତିଷ୍କ ଦିନକୁ ପ୍ରାୟ କେତେ ଥର ଚିନ୍ତା କରିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ 5000, ବି 10,000, ସି 60,000, ଡି 1 ଲକ୍ଷ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 60,000। ମଣିଷର ମସ୍ତିଷ୍କ ଦିନକୁ ପ୍ରାୟ 60,000 ଥର ଚିନ୍ତା କରିଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ କେବେ ପଛକୁ ଚାଲିପାରେ ନାହିଁ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଘୋଡ଼ା, ବି କୁକୁର, ସି ହାତୀ, ଡି କଙ୍ଗାରୁ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କଙ୍ଗାରୁ। କଙ୍ଗାରୁ କେବେ ପଛକୁ ଚାଲିପାରେ ନାହିଁ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ଅଙ୍ଗ ନିଜକୁ ନିଜେ ସଜାଡ଼ି ପାରେ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଲିଭର, ବି ଫୁସଫୁସ, ସି ହୃଦୟ, ଡି କିଡନୀ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଲିଭର। ଲିଭର ନିଜକୁ ନିଜେ ସଜାଡ଼ି ପାରେ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ମଣିଷ ଶରୀର କେତେ ପ୍ରତିଶତ ପାଣିରେ ତିଆରି? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ 40%, ବି 60%, ସି 50%, ଡି 80%। ପ୍ରିୟ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ ରହିଛି। ଯଦି ଆପଣମାନେ ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ ସବୁଠାରୁ ଶୀଘ୍ର ଦୌଡ଼ିପାରେ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ସିଂହ, ବି ଘୋଡ଼ା, ସି ଚିତାବାଘ, ଡି କୁକୁର। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଚିତାବାଘ। ଚିତାବାଘ ସବୁଠାରୁ ଅଧିକ ଶୀଘ୍ର ଦୌଡ଼ିପାରେ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପ୍ରତିଦିନ କେଉଁ ପରିବା ଖାଇଲେ ମଣିଷ ସବୁଦିନ ପାଇଁ ଯବାନ ରହିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ବାଇଗଣ, ବି ଲାଉ, ସି କଲରା, ଡି ପଣସ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପଣସ। ପଣସ ପରିବା ଖାଇଲେ ମଣିଷ ସବୁଦିନ ପାଇଁ ଯବାନ ରହିପାରେ। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହୁଛି। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।